ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ଦୁର୍ଘଟଣା ରୋକିବାକୁ କେନ୍ଦ୍ର ସରକାର ଆଣୁଛନ୍ତି ବଡ଼ ନିୟମ। କାର ଓ ବାଇକ୍ରେ ଏବେ ବାଧ୍ୟତାମୂଳକ ହେବ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ। ଦୁଇ ଚକିଆ ଯାନ ପାଇଁ ଦୁଇଟି ହେଲମେଟକୁ ମଧ୍ୟ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ନୂଆ ନିୟମ 1 ଜାନୁଆରୀ 2026, ଅର୍ଥାତ୍ 2026 ମସିହା ଜାନୁଆରୀ 1ରୁ ଲାଗୁ ହେବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କର ବଡ଼ ନିୟମ, ଦୁଇ ଚକିଆ ଓ ଚାରି ଚକିଆ ଯାନକୁ ନେଇ ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଦୁର୍ଘଟଣା ରୋକିବାକୁ କେନ୍ଦ୍ର ସରକାର ଆଣିଛନ୍ତି ଏକ ବଡ଼ ନିୟମ। କାର ଓ ବାଇକ୍ରେ ଏବେ ବାଧ୍ୟତାମୂଳକ ହେବ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ। ଅର୍ଥାତ୍ ଯଦି ଆପଣ ଦୁଇ ଚକିଆ ହେଉ ବା ଚାରି ଚକିଆ ଯାନ ଚଲାଉଛନ୍ତି, ତେବେ ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ସେଥିରେ ଲଗାଇବା ଏକ ପ୍ରକାର ବାଧ୍ୟତାମୂଳକ। ସେହିଭଳି ଦୁଇ ଚକିଆ ଯାନ ପାଇଁ ଦୁଇଟି ହେଲମେଟକୁ ବାଧ୍ୟତାମୂଳକ କରାଯାଇଛି। ଯଦିଓ ଇଏ ନିର୍ଦ୍ଦେଶ ବେଶ କିଛି ଦିନ ପୂର୍ବରୁ ଆସିଥିଲା, ଅନେକ ସ୍ଥାନରେ କାର୍ଯ୍ୟକାରୀ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେହେତୁ ଏହାକୁ ବାଧ୍ୟତାମୂଳକ ଭାବେ କାର୍ଯ୍ୟକାରୀ କରାଯାଉ ନାହିଁ, ସେଥିପାଇଁ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆସନ୍ତା 2026 ଜାନୁଆରୀ 1 ତାରିଖରୁ ଏହି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି।